ମାରାତ୍ମକ କରୋନା ଭୂତାଣୁର ବ୍ୟାପକ ସଂକ୍ରମଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାମାରୀ ଘୋଷଣା ପରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ସରକାର। କରୋନା ଭୂତାଣୁକୁ ମହାମାରୀ ଘୋଷଣା କରିଛନ୍ତି। 31 ମାର୍ଚ୍ଚ ଯାଏଁ ସମସ୍ତ ସିନେମା ହଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଗାମୀ ମାସେ ପାଇଁ ସମଗ୍ର ବିଶ୍ୱ ସହିତ ସମ୍ପର୍କ ଛିନ୍ନ କରିବାକୁ ଘୋଷଣା କରିଛନ୍ତି ଭାରତ ସରକାର। ଏପ୍ରିଲ 15 ଯାଏଁ ସମସ୍ତ ଭିସାକୁ ବାତିଲ କରାଯାଇଛି।
କରୋନା ମୁକାବିଲା ପାଇଁ ବଡ଼ ନିଷ୍ପତ୍ତି। ମାସେ ପାଇଁ ବିଶ୍ୱ ସହିତ ସମ୍ପର୍କ ଛିନ୍ନ। ମାରାତ୍ମକ କରୋନା ଭୂତାଣୁର ବ୍ୟାପକ ସଂକ୍ରମଣ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାମାରୀ ଘୋଷଣା ପରେ ବଡ଼ ନିଷ୍ପତ୍ତି କରିଛନ୍ତି ଭାରତ ସରକାର। ଆଗାମୀ ମାସେ ପାଇଁ ସମଗ୍ର ବିଶ୍ୱ ସହିତ ସମ୍ପର୍କ ଛିନ୍ନ କରିବାକୁ ଘୋଷଣା ହୋଇଛି ପଦକ୍ଷେପ। ଏପ୍ରିଲ 15 ତାରିଖ ଯାଏଁ ସମସ୍ତ ଭିସାକୁ ବାତିଲ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ମନ୍ତ୍ରୀଗୋଷ୍ଠୀ ବୈଠକରେ କୋଭିଡ-19 ଅର୍ଥାତ୍ କରୋନା ଭୂତାଣୁର ସଂକ୍ରମଣ ନେଇ ସମୀକ୍ଷା ପରେ ଏଭଳି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ 13ରୁ ଏପ୍ରିଲ 15 ଯାଏଁ ସମସ୍ତ ଭିସାକୁ ବାତିଲ କରିଦେଇଛନ୍ତି ଭାରତ ସରକାର। କୂଟନୈତିକ ଅଧିକାରୀ, ଜାତିସଂଘ କିମ୍ବା ଅନ୍ୟ ଅନ୍ତର୍ଜାତୀୟ ସଂସ୍ଥା, ନିଯୁକ୍ତି ଓ ସରକାରୀ ପ୍ରକଳ୍ପ ପାଇଁ ଆସୁଥିବା ଅଧିକାରୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ବିଦେଶରେ ରହୁଥିବା ଭାରତୀୟ କାର୍ଡଧାରୀଙ୍କ ପାଇଁ ଭିସାମୁକ୍ତ ଯାତ୍ରା ଉପରେ କଟକଣା ଲଗାଯାଇଛି। ଭାରତକୁ ଆସିବାକୁ ଚାହୁଁଥିବା ବିଦେଶୀ ନାଗରିକ ଉପଯୁକ୍ତ କାରଣ ଦର୍ଶାଇ ଭାରତୀୟ ଦୂତାବାସକୁ ଆବେଦନ କରିବେ। ଫେବୃଆରୀ 15 ପରେ ଚୀନ, ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରୁ ଆସିଥିବା ବିଦେଶୀ ଓ ଭାରତୀୟଙ୍କୁ 14 ଦିନ ନିରୀକ୍ଷଣରେ ରଖାଯିବ।
आपको आश्वासन देना चाहता हूं कि जो भी वैज्ञानिक और मेडिकल प्रोटोकॉल्स की दृष्टि से आवश्यक है, वो सब कुछ पूरा करके भारत में रहने वाले लोगों को किसी भी प्रकार का रिस्क ना देते हुए और उन सब अपने भारतीयों को सेफली वापस लाना, उसकी हमारी पूरी तरीके से जिम्मेदारी है। सारे देश की सभी स्टेट गवर्नमेंट के साथ हम लोग डे टू डे बेसिस पर, you can say hourly basis पर virtually we are in touch. WhatsApp group पे हर चीज शेयर हो रही है एक दूसरे के साथ। अभी 2 दिन पहले मैंने सारे हेल्थ मिनिस्टर से 1 टू 1 बात किया।
ସବୁଠାରୁ ବଡ଼ କଥା ହେଲା, ମହାମାରୀ ରୋଗ ଆଇନ 1897 ଅନୁସାରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ମାନିବାକୁ କୁହାଯାଇଛି। ଆଉ ଏହି ନିର୍ଦ୍ଦେଶ ନ ମାନିଲେ ଆଇପିସି ଧାରା 188 ଅନୁସାରେ ଏହାକୁ ଅପରାଧ ବୋଲି ବିଚାର କରାଯିବ।
ଆଇପିଏଲ୍ ଅନିଶ୍ଚିତତା ବଢ଼ାଇଲା ଭିସା କଟକଣା। ମଇଦାନରେ ଦେଖାଦେବେନି ବିଦେଶୀ ଖେଳାଳି। ବୁଧବାର କେନ୍ଦ୍ର ସରକାରଙ୍କ ମନ୍ତ୍ରୀଗୋଷ୍ଠୀ ବୈଠକ ଓ କରୋନା ମୁକାବିଲା ନେଇ କଡ଼ା କଟକଣା ପରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବହୁଚର୍ଚ୍ଚିତ ଆଇପିଏଲ୍ ମ୍ୟାଚ୍। କାରଣ ମାର୍ଚ୍ଚ 29ରୁ ଆରମ୍ଭ ହେଉଥିବା ଫଟାଫଟ କ୍ରିକେଟର ଏହି ରୋମାଞ୍ଚକର ମୁକାବିଲାରେ ଦେଖିବାକୁ ମିଳିନପାରନ୍ତି ବିଦେଶୀ ଖେଳାଳି। ଏପ୍ରିଲ 15 ଯାଏଁ ସରକାରଙ୍କ ଭିସା କଟକଣା ଏମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ଠାରୁ ଟଙ୍କା ନେଇ ବିଦେଶୀ ଖେଳାଳିମାନେ ଚୁକ୍ତିଭିତ୍ତିରେ ଭାରତ ଖେଳିବାକୁ ଆସୁଥିବାରୁ ସେମାନଙ୍କୁ ବିଜନେସ୍ ଭିସା ପ୍ରଦାନ କରାଯାଉଛି। ହେଲେ ସରକାରଙ୍କ ନିର୍ଦ୍ଦେଶନାମାରେ ଏହି ଭିସାକୁ ବାଦ୍ ଦିଆଯାଇ ନାହିଁ। ତେଣୁ ଫଟାଫଟ କ୍ରିକେଟର ମହାମୁକାବିଲା ଆଇପିଏଲ୍ରେ ଯୋଗଦେବା ପାଇଁ ବିଦେଶୀ ଖେଳାଳି ଓ କୋଚ୍ଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ଭିସା ମିଳିନପାରେ।
Our advice would be first, all the people should stay put where they are, if they can manage to do it. If they are not able to and they have to take a mandatory visit for any compelling reasons, then it is advisable to get a test because then it's easy to let them pass. Although we will be subjecting to symptomatic tests at the airports, but these are randoms and this will be sometimes possible that there are no symptoms, but it's manifesting at a much later date. So it is advisable for them to take this test and come to India.
ଆଗାମୀ 14 ତାରିଖରେ ମୁମ୍ବାଇରେ ବସୁଛି ଆଇପିଏଲ୍ ପରିଚାଳନା କମିଟି ବୈଠକ, ଯେଉଁଠି ଆଗାମୀ ସଂସ୍କରଣର ଭବିଷ୍ୟତ ନେଇ ନିଷ୍ପତ୍ତି ହୋଇପାରେ। ତେବେ ମ୍ୟାଚ୍କୁ ପରବର୍ତ୍ତୀ ତାରିଖ ପାଇଁ ଘୁଞ୍ଚାଇ ଦିଆଯିବ କିମ୍ବା ବିଦେଶୀ ଖେଳାଳିଙ୍କୁ ବାଦ୍ ଦିଆଯିବ, ଏନେଇ ସ୍ଥିର ହୋଇପାରେ। Bureau report, Kanak news.